ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳନ ହୋଇଛି ୭୭ତମ ସାଧାରଣତନ୍ତ୍ର ଦିବସ। ବିଜେପି ବିଧାୟକ ଏବଂ ରାଜ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଷ୍ଟ୍ର ଏବଂ ରାଜ୍ୟକୁ ଆଗକୁ ନେବାର ସଂକଳ୍ପ ସହ ରାଜ୍ୟକୁ ଏକ ନମ୍ବର କରିବାକୁ ରାଜ୍ୟ ସଭାପତି ଆହ୍ୱାନ ଦେଇଛନ୍ତି।
ଯେଉଁମାନେ ତାଙ୍କର ଜୀବନ ବ୍ୟାପୀ ସଂଗ୍ରାମ କରି ଆମକୁ ସ୍ୱାଧୀନତା ଦେଇଛନ୍ତି, ଏ ଦେଶକୁ ସ୍ୱାଧୀନ କରିଛନ୍ତି, ସେମାନଙ୍କୁ ମନେ ପକାଇବା ସହିତ ସେମାନଙ୍କର ବଳିଷ୍ଠ ସଂଗ୍ରାମ, ସେମାନଙ୍କର ଜୀବନ ଯୌବନ ବ୍ୟାପୀ ସଂଗ୍ରାମ ପାଇଁ ଏ ଦେଶ ଆଜି ସ୍ୱାଧୀନ ହେଇଛି। ଏ ଦେଶ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇଛି ଏବଂ କେବଳ ସାଧାରଣତନ୍ତ୍ର ବା ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇନାହିଁ। ବିଶ୍ୱ ଅର୍ଥନୀତିରେ ପ୍ରତିଦିନ ବା ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଉପରକୁ ଚଢ଼ି ଚାଲିଛି। 19ତମ ଦେଶରୁ ଆଜି ଚତୁର୍ଥ ବିଶ୍ୱ ଅର୍ଥନୀତିର ଚତୁର୍ଥ ବୃହତ୍ତମ ଦେଶ ଭାବେ ପରିଣତ ହେଇଛି। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଯେଉଁମାନେ ଏ ଦେଶ ପାଇଁ ସେମାନଙ୍କର ଜୀବନ ଯୌବନ ଦେଇଛନ୍ତି, ସେଭଳି ନେତୃତ୍ୱମାନଙ୍କୁ ଆମେ ମନେ ପକାଇବା ସହିତ ତାଙ୍କର ଜୀବନବ୍ୟାପୀ ସଂଗ୍ରାମକୁ କିଭଳି ଭାବେ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚେଇବା ଏବଂ ପରବର୍ତ୍ତୀ ପିଢ଼ି ସେମାନଙ୍କ ଜୀବନ ସଂଗ୍ରାମକୁ ନିଶ୍ଚିତ ଭାବେ ଇତିହାସ ତ ଲେଖା ହେବ, କିନ୍ତୁ ପରବର୍ତ୍ତୀ ପିଢ଼ି ସେମାନଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ଅବଦାନ, ସେମାନଙ୍କର ଶ୍ରେଷ୍ଠ ସଂଗ୍ରାମ ପାଇଁ ଆମେ ସମସ୍ତ ନେତୃତ୍ୱମାନଙ୍କୁ ମନେ ରଖିବା ସହିତ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା।
ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଟିମ୍ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସିଏ ଆମ ଦେଶର 140 କୋଟି ଲୋକଙ୍କୁ ସଠିକ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଗୋଟେ, ତାକୁ ସମ୍ବିଧାନ ମୁଁ କହିବିନି, ପ୍ରେରଣାର କେନ୍ଦ୍ରବିନ୍ଦୁ କହିବି। ତାକୁ ଆଜି ସ୍ମରଣ କରିବା ପାଇଁ ଆଜି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ଏକ ନମ୍ବର ରାଜ୍ୟ ଭାରତବର୍ଷରେ କରିବାର ସଂକଳ୍ପ ନେଇ ଯେଉଁ ରାଜ୍ୟ ସରକାର କାମ କରୁଛନ୍ତି, ବିକଶିତ ଭାରତ କରିବା ପାଇଁ କେନ୍ଦ୍ର ସରକାର 2047 ଯେଉଁ କାମ କରୁଛନ୍ତି, ଆମ ସେ କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ହେବା, କାମ କରିବା, ପରିଶ୍ରମ କରିବା। ଓଡ଼ିଶାର ସବୁ ଲୋକ, 4.5 କୋଟି ଲୋକ ଗୋଟିଏ ମନ ପ୍ରାଣରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ, ବିଚାରଧାରା ନିର୍ବିଶେଷରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ କାମ କରିବେ, ଏ ବିଶ୍ୱାସ ଆଶା ମୁଁ କରିବି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳନ ହୋଇଛି ୭୭ତମ ସାଧାରଣତନ୍ତ୍ର ଦିବସ। ବିଜେପି ବିଧାୟକ ଏବଂ ରାଜ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଷ୍ଟ୍ର ଏବଂ ରାଜ୍ୟକୁ ଆଗକୁ ନେବାର ସଂକଳ୍ପ ସହ ରାଜ୍ୟକୁ ଏକ ନମ୍ବର କରିବାକୁ ରାଜ୍ୟ ସଭାପତି ଆହ୍ୱାନ ଦେଇଛନ୍ତି।
ଯେଉଁମାନେ ତାଙ୍କର ଜୀବନ ବ୍ୟାପୀ ସଂଗ୍ରାମ କରି ଆମକୁ ସ୍ୱାଧୀନତା ଦେଇଛନ୍ତି, ଏ ଦେଶକୁ ସ୍ୱାଧୀନ କରିଛନ୍ତି, ସେମାନଙ୍କୁ ମନେ ପକାଇବା ସହିତ ସେମାନଙ୍କର ବଳିଷ୍ଠ ସଂଗ୍ରାମ, ସେମାନଙ୍କର ଜୀବନ ଯୌବନ ବ୍ୟାପୀ ସଂଗ୍ରାମ ପାଇଁ ଏ ଦେଶ ଆଜି ସ୍ୱାଧୀନ ହେଇଛି। ଏ ଦେଶ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇଛି ଏବଂ କେବଳ ସାଧାରଣତନ୍ତ୍ର ବା ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇନାହିଁ। ବିଶ୍ୱ ଅର୍ଥନୀତିରେ ପ୍ରତିଦିନ ବା ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଉପରକୁ ଚଢ଼ି ଚାଲିଛି। 19ତମ ଦେଶରୁ ଆଜି ଚତୁର୍ଥ ବିଶ୍ୱ ଅର୍ଥନୀତିର ଚତୁର୍ଥ ବୃହତ୍ତମ ଦେଶ ଭାବେ ପରିଣତ ହେଇଛି। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଯେଉଁମାନେ ଏ ଦେଶ ପାଇଁ ସେମାନଙ୍କର ଜୀବନ ଯୌବନ ଦେଇଛନ୍ତି, ସେଭଳି ନେତୃତ୍ୱମାନଙ୍କୁ ଆମେ ମନେ ପକାଇବା ସହିତ ତାଙ୍କର ଜୀବନବ୍ୟାପୀ ସଂଗ୍ରାମକୁ କିଭଳି ଭାବେ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚେଇବା ଏବଂ ପରବର୍ତ୍ତୀ ପିଢ଼ି ସେମାନଙ୍କ ଜୀବନ ସଂଗ୍ରାମକୁ ନିଶ୍ଚିତ ଭାବେ ଇତିହାସ ତ ଲେଖା ହେବ, କିନ୍ତୁ ପରବର୍ତ୍ତୀ ପିଢ଼ି ସେମାନଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ଅବଦାନ, ସେମାନଙ୍କର ଶ୍ରେଷ୍ଠ ସଂଗ୍ରାମ ପାଇଁ ଆମେ ସମସ୍ତ ନେତୃତ୍ୱମାନଙ୍କୁ ମନେ ରଖିବା ସହିତ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା।
ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଟିମ୍ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସିଏ ଆମ ଦେଶର 140 କୋଟି ଲୋକଙ୍କୁ ସଠିକ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଗୋଟେ, ତାକୁ ସମ୍ବିଧାନ ମୁଁ କହିବିନି, ପ୍ରେରଣାର କେନ୍ଦ୍ରବିନ୍ଦୁ କହିବି।
ତାକୁ ଆଜି ସ୍ମରଣ କରିବା ପାଇଁ ଆଜି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ଏକ ନମ୍ବର ରାଜ୍ୟ ଭାରତବର୍ଷରେ କରିବାର ସଂକଳ୍ପ ନେଇ ଯେଉଁ ରାଜ୍ୟ ସରକାର କାମ କରୁଛନ୍ତି, ବିକଶିତ ଭାରତ କରିବା ପାଇଁ କେନ୍ଦ୍ର ସରକାର 2047 ଯେଉଁ କାମ କରୁଛନ୍ତି, ଆମ ସେ କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ହେବା, କାମ କରିବା, ପରିଶ୍ରମ କରିବା। ଓଡ଼ିଶାର ସବୁ ଲୋକ, 4.5 କୋଟି ଲୋକ ଗୋଟିଏ ମନ ପ୍ରାଣରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ, ବିଚାରଧାରା ନିର୍ବିଶେଷରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ କାମ କରିବେ, ଏ ବିଶ୍ୱାସ, ଆଶା ମୁଁ କରିବି।